ସପ୍ତାହେ ପରେ ଲଘୁଚାପ ଆସୁଛି, ଆଉ ଏକ ଲଘୁଚାପ। ଦର୍ଶକ ବନ୍ଧୁ, ଆସନ୍ତା 7 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସେପ୍ଟେମ୍ବର 5 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବର୍ତ୍ତମାନ କୁହାଯାଉଛି, ସୂଚନା ମିଳୁଛି। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଟ୍ୱିଟ୍ କରିକି ଏହି ସୂଚନା ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଜପତି, ରାୟଗଡ଼ା, ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା ସପ୍ତାହରେ ସାର୍, ଯେଉଁ ଲଘୁଚାପର କଥାଟି କୁହାଯାଉଛି, ଏହା ଚାଷୀମାନଙ୍କ ପାଇଁ କିଛି ଫାଇଦାମନ୍ଦ ହେବ କି ନାହିଁ, ନା କେବଳ ଅଳ୍ପ କେତୋଟି ସ୍ଥାନରେ ବର୍ଷିବ?
ନମସ୍କାର ପ୍ରବୀଣ।
ସାର୍।
ବର୍ତ୍ତମାନ ଯାହା ଆପଣ କହିଲେ ଯେ ଆମେ ଗୋଟେ ଲଘୁଚାପର ରୂପ ନବ କି ନବ ଅବିକା ଷ୍ଟେଜରେ କହିବା ଟିକେ ଡିଫିକଲ୍ଟ, କିନ୍ତୁ ଲାଗୁଛି ଯେ 4ରୁ ଯୋଉ 7 ପିରିୟଡ ରହୁଛି, ତା ଦେହରେ ଗୋଟେ ମେଜର ପଲ୍ସ ଆସୁଛି ଅପର ସର୍କୁଲେସନ ଫର୍ମରେ। ସେଇଟା probably 40 to 50% chances ରହୁଛି କି ଲଘୁଚାପରେ ପରିଣତ ହେଇପାରେ। କିନ୍ତୁ ତାର ବର୍ତ୍ତମାନ ଆଜ ଅନ୍ ଡେଟ୍ ଯୋଉ ପ୍ରୋଜେକ୍ସନ ପାଥ ଦେଖଉଛି, ତାର ଫର୍ମେସନ ବି ସେ ଦେଖଉଛି ସେ ୱେଷ୍ଟ ସେଣ୍ଟ୍ରାଲ ବେ ରେ ନିୟର ଟୁ ଆନ୍ଧ୍ରା କୋଷ୍ଟ। ତେଣୁ ଆଜ ଅନ୍ ଡେଟ୍ ଏଟା ଲାଗୁଛି ଯେ ତାର ଯୋଉ ମୁଭମେଣ୍ଟ ରହିବ, ସେ ବି ସେମିତି ଆନ୍ଧ୍ରା ଆଡକୁ ଯିବ ଆଉ ଟିକେ ସାଉଥ ଓଡିଶା ଆଡେ ଇନଫ୍ଲୁଏନ୍ସ କରିବ। କିନ୍ତୁ ଆମକୁ ଏଟାକୁ ଟିକେ ୱାଚ୍ ରଖିବାକୁ ପଡିବ। କରେଣ୍ଟ ପ୍ରୋଜେକ୍ସନ ଅନୁସାରେ ଏହା ତାର ଭିଜିବିଲିଟି ଲାଗୁଛି।
ପ୍ରଫେସର ପଟ୍ଟନାୟକ, ମୁଁ ସିଧା ପ୍ରଶ୍ନ ଆପଣଙ୍କୁ ପଚାରିବି, ନିଅଣ୍ଟିଆ ବର୍ଷା ଯେଉଁ ସବୁ ଜାଗାମାନଙ୍କରେ ହେଇଛି, ସେହି ଜାଗାମାନଙ୍କୁ ଏହି ଲଘୁଚାପ ଛୁଇଁବ କି ନାହିଁ ସାର୍? ସମ୍ଭାବନା ଅଛି କି ନାହିଁ ସାର୍?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯଦି ଓଡିଶା ଷ୍ଟେଟ୍ ପାଇଁ କନସିଡର କରିବେ, ସେ ତ ଓଭରଅଲ ଓଡିଶା ଷ୍ଟେଟ୍ 29% ଡେଫିସିଏଣ୍ଟରେ ଅଛି। ଆଉ ଆପଣ ମେଜରିଟି ଆମର ଷ୍ଟେଟ୍ସ ମାନେ ନେଗେଟିଭରେ ଅଛନ୍ତି। ଆଉ ଏଇ ଯୋଉ ବର୍ତ୍ତମାନ ସିଚୁଏସନ, ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ କ୍ରସ୍ କରୁଛି, ସେ ହଉଛି too little too late kind of situation. ତେଣୁ ଆମର ଯୋଉ ନେକ୍ସଟ ଲଘୁଚାପ ଆସୁଛି, ତାର ଯଦି ଟ୍ରାକ୍ ଟିକେ ନର୍ଥ ଆଡକୁ ରହେ, ମାନେ ଇନଷ୍ଟେଡ ଅଫ ଆନ୍ଧ୍ରା କୋଷ୍ଟ ଯଦି ହେଡ୍ ବେ ଆଡେ ତାର ଟିକେ ମୁଭମେଣ୍ଟ ହୁଏ ନେକ୍ସଟ ଫ୍ୟୁ ଡେଜରେ, ତାହେଲେ ସେଇଟା ଆମର ହୋଲ ଷ୍ଟେଟ୍ ପାଇଁ କି ବେଟର ହବ ଇନ ଟର୍ମସ ଅଫ ରେନଫଲ। କିନ୍ତୁ ଅବିକା ପର୍ଯ୍ୟନ୍ତ ଯାହା ଲାଗୁଛି ଯେ ମେଜରିଟି ଯୋଉ ମଡେଲ୍ସ ମାନଙ୍କର ଯୋଉ ପ୍ରୋଜେକ୍ସନ ଦେଖଉଛି, ତାର ଯୋଉ ପାଥଟା ରହୁଛି ସେ ନର୍ଥ ଆନ୍ଧ୍ରା ଆଣ୍ଡ ସାଉଥ ଓଡିଶା ସେଇ ରିଜନରେ ଦେଇକି, ମାନେ ମେଜର ଯୋଉ ରେନ୍ ବିୟରିଂ ରିଜନ, ସେଇ ରିଜନ୍ସରେ ଦେଖଉଛି।
ସାର୍, ବିଗତ କିଛି ବର୍ଷ ହେବ ବର୍ଷା ଆମକୁ ଧୋକା ଦେଉଛି, ଚାଷୀ କୂଳ ହତାଶ ହେଇପଡ଼ିଲେଣି। ଖାସ କରିକି ଯେବେ ଆମେ ଲଘୁଚାପର କଥା ଶୁଣୁ, ଗୋଟେ ମୌସୁମୀ କଥା ଶୁଣୁ, ଗୋଟେ ନୂଆ ଆଶା, ଗୋଟେ ନୂଆ ଉଦ୍ଦୀପନା ଆମ ମନରେ ତିଆରି ହୁଏ। ବହୁତ ଭଲ ଭାବରେ ବର୍ଷା ହେବ, ଗତ ଥରର ରେକର୍ଡ ଭାଙ୍ଗିବ, ଏମିତି କିଛି କଳ୍ପନା ଜଳ୍ପନା ମଧ୍ୟ ବୃଦ୍ଧି ପାଏ। କିନ୍ତୁ ଦେଖିଲା ବେଳକୁ ଆମେ ଏବେ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଆମେ ସେପ୍ଟେମ୍ବରକୁ ନେଇକି ଯାହା ଅନୁମାନ କରାଯାଉଛି ତାକୁ ବି ଆପଣ ଦେଖନ୍ତୁ, ନିଅଣ୍ଟିଆ ବର୍ଷା ଏବେ ସମସ୍ତଙ୍କର ଚିନ୍ତା ଘାରିଛି। ସାର୍, ଆପଣଙ୍କୁ ଲାଗୁନାହିଁ ଏ ବର୍ଷାର ସ୍ଥିତି ବା ଏଇ ପାଣିପାଗର ସ୍ଥିତି ପାଇଁ ଆଗାମୀ ଦିନରେ ଆମକୁ କିଛି ବିକଳ୍ପ ତିଆରି କରିବାକୁ ପଡ଼ିବ?
ଆଜ୍ଞା, ଆପଣ ଯାହା କହିଲେ, ବର୍ତ୍ତମାନ ଆମର ଯୋଉ କ୍ଲାଇମେଟୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରେ ଅଛି, ଜୁଲାଇ ଅଗଷ୍ଟରେ ଆମେ 2ରୁ 4 ଟା ମନସୁନ ଡିପ୍ରେସନ ପାଇବା କଥା କ୍ଲାଇମେଟୋଲୋଜିକାଲି। କିନ୍ତୁ ବିଗତ ବର୍ଷ 2020ରେ ବି କିଛି ଗୋଟେ ବି ଡିପ୍ରେସନ ହେଲାନି। ଆଉ ଏଇ ବର୍ଷର ଆଉ ଗୋଟେ ମାସ ରହିଲା ସେପ୍ଟେମ୍ବର, ଯଦି ଡିପ୍ରେସନ ନ ହୁଏ ତାହେଲେ ସେ ଲାଷ୍ଟ 130 ବର୍ଷରେ ଏମିତି 5 ବର୍ଷ ହେଇଯିବ, 2002, 10, 12, ତାପରେ 2020 ଆଉ 2021ରେ ଯଦି ସେପ୍ଟେମ୍ବରରେ କିଛି ମନସୁନ ଡିପ୍ରେସନ ଫର୍ମେସନ ହୁଅନ୍ତି, ସେ ଗୋଟେ ଆନୋମାଲସ୍ 130 ବର୍ଷରେ 5 ବର୍ଷ ଏମିତି ହେଇଯିବ ଯେ ଆମର ମନସୁନ ଡିପ୍ରେସନ ଫର୍ମେସନ ହବ ନାହିଁ। ତାର ବର୍ତ୍ତମାନ ଜିଓ ଇଞ୍ଜିନିୟରିଂ କନସେପ୍ଟରେ କିଛିଟା ଜାଗାରେ କାମ ଚାଲିଛି, ବହୁତ ବହୁତ ଟ୍ରିଭିଆଲ ଷ୍ଟେଜ ଅଛି, ଆର୍ଟିଫିସିଆଲ ରେନ୍ କ୍ରିଏଟ କରିବା। ଆପଣଙ୍କୁ ଦେଖିବେ ଯୋଉ କ୍ଲାଉଡ ବର୍ତ୍ତମାନ ଦେଖାଯାଉଛି, କିନ୍ତୁ କିଛିଟା ଜାଗାରେ ବର୍ଷା ହଉନି, ତାକୁ ଟିକେ ଟ୍ରିଗର କରିବା ପାଇଁ। କିନ୍ତୁ ସେଇ ଷ୍ଟେଜ ଆମ ପାଖରେ ବର୍ତ୍ତମାନ ଏତେ ପପୁଲାରିଟି ଡେଭଲପ ହେଇନି। କିଛିଟା ଜାଗାରେ ଏକ୍ସପେରିମେଣ୍ଟାଲ ଚାଲିଛି। ଆଟ୍ this stage ଆମକୁ ଖାଲି ହୋପ କରିବାକୁ ପଡିବ ଯେ ଆମେ ମନସୁନ ଡିପ୍ରେସନ ଆଟଲିଷ୍ଟ ମାନେ ଆମର ଯୋଉ ମନସୁନ ସିଜନରେ 2ରୁ 4ଟା ପାଇବା ଏସେନ୍ସିଆଲ, କାରଣ ଆମର 60-70% rain fed agriculture, ଆମେ ତା ଦ୍ୱାରା ହିଁ ଡ୍ରାଇଭ କରିଥାଉ ଏଗ୍ରିକଲଚର ପ୍ରଡକ୍ଟିଭିଟି।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଜଳବାୟୁ ପରିବର୍ତ୍ତନ, କ୍ଲାଇମେଟ୍ ଚେଞ୍ଜ ତ ପ୍ରମୁଖ କାରଣ ବୋଲି କୁହାଯାଇପାରେ, କିନ୍ତୁ ଟେକ୍ନିକାଲି ଯଦି ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କ'ଣ ସବୁ କାରଣ ରହୁଛି ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଏମିତି ନିଅଣ୍ଟିଆ ବର୍ଷାର ସାମ୍ନା କରୁଛେ?
ଏବେ ଯୋଉ ଆମର ଟ୍ରେଣ୍ଡ ଦେଖାଯାଉଛି 2020, 2021ରେ, ପର୍ଟିକୁଲାରଲି ଏଇ ଇୟରରେ, ଗୋଟେ ଫ୍ୟାକ୍ଟର ରହୁଛି ଇଣ୍ଡିଆନ ଓସେନ ଡାଇପୋଲ। ସେ ଗୋଟେ ଲାର୍ଜ ସ୍କେଲ ଫ୍ୟାକ୍ଟର ରହୁଛି, ଯୋଉଟା କି ଆମର ଆରବିଆନ ସି ର ଟେମ୍ପରେଚରଟା ପଜିଟିଭ ରହିବା ବଦଳରେ ନେଗେଟିଭ ରହୁଛି। ସେଇଟା ଗୋଟେ ଫ୍ୟାକ୍ଟର। ଲାର୍ଜ ସ୍କେଲ ଫ୍ୟାକ୍ଟର ଆପଣ କହିବେ ଯେ ଯୋଉଟା ଆମର ଆଇପିସିସି ଆସେସମେଣ୍ଟ 6ରେ ବି ବାହାରିଛି ଯେ ମନସୁନର ଇରାଟିକ ବିହେଭିୟର, ସେମାନେ ବି ପ୍ରୋଜେକ୍ସନ ଦେଇଛନ୍ତି। କିନ୍ତୁ ଆକୁ ଟିକେ ଆହୁରି ଅନୁଧ୍ୟାନ କରିବାର ଅଛି, କାରଣ ତାର ଯୋଉ ହେଡ୍ ବେରେ, ଆମର ଯୋଉ ହେଡ୍ ବେରେ, ମାନେ ୱେଷ୍ଟ ବେଙ୍ଗଲ କୋଷ୍ଟ କି ନର୍ଥ ଓଡ଼ିଶା କୋଷ୍ଟରେ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହୁଏ, ସେ ଆମ ରିଜନ ପାଇଁ ବହୁତ ଫେଭରେବଲ କରେ, କାରଣ ଆମେ ତାର ଦକ୍ଷିଣ ପଶ୍ଚିମ ଦିଗରେ ରହୁ। କିନ୍ତୁ ଅବିକା ତାର ମେଜରିଟି ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି, ସେ first of all weak formation ହଉଛି, ସେ ଇଣ୍ଟେନ୍ସିଫାଇ ହେଇପାରୁନି। ଆଉ ଦ୍ୱିତୀୟ କଥା ହେଲା, ସେ ଆମର ସାଉଥ ନର୍ଥ ଆନ୍ଧ୍ରା ଆଉ ସାଉଥ ଓଡ଼ିଶା କୋଷ୍ଟରେ ମେଜର ରେନ୍ ବିୟରିଂ କରୁଛି। ଏଇଟା ଟିକେ ଆଉ ଟିକେ ଅନୁଧ୍ୟାନ କରିବାକୁ ପଡିବ। ଆଉ ଗୋଟେ ପର୍ଟିକୁଲାର ଇୟରକୁ ଆମେ ଆନୋମଲାସ ଇୟର ଯଦି ବି କହିବା, ତାକୁ ଖାଲି କ୍ଲାଇମେଟ ଚେଞ୍ଜ ର ଇମ୍ପାକ୍ଟ ବୋଲି କହିବାଟା ଅବିକା ଷ୍ଟେଜରେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ବେଶୀ ଅନୁଧ୍ୟାନ କଲା ପରେ ଜଣା ପଡିବ ଯେ ଆକ୍ଚୁଆଲି 2020 ଆଉ 2021 ମସିହାରେ କଣ ଆନୋମଲାସ ବିହେଭିୟର ଆଉ ତାର ରିଜନାଲ କାରଣ କଣ ଆଉ ଗ୍ଲୋବାଲ କାରଣ କଣ।
ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଏବଂ ଖାସ କରିକି ବହୁତ ସହଜ ଏବଂ ସରଳ ଭାଷାରେ ପାଣିପାଗର ସ୍ଥିତି ଆମ ଦର୍ଶକଙ୍କ ଆଗରେ ରଖିଥିବାରୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ିଥିଲେ।